What is the need of doing this? ସେଟା ଜାଣିବା ଦରକାର ନା। କେବେ ବନା ହେଲା, କ'ଣ ଦରକାର ଥିଲା ବନେଇବା? ସେମିତି ତ ମନ ଇଚ୍ଛା କାମ ବି ହେଇପାରିଥାନ୍ତା। So we are going to study about the historical background of the constitution. Hello student, I'm Swati, your UPSC educator from RC Competitive Mega Arena for both OPSC and UPSC. Now we are going to study about the polity historical background. ଆଚ୍ଛା, ତ ସମସ୍ତଙ୍କ ମନରେ ଆମର ଗୋଟେ କ୍ୱେଶ୍ଚିନ୍ ଆସେ, what is background? ଆମେ ଗୋଟେ ଜିନିଷ ପଢିବା ଆଗରୁ ସବୁବେଳେ ତାର ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର। Why we are going to study about this subject, why we study and anything else, okay? So ସମସ୍ତେ ଆମେ ଯେତେବେଳେ ସ୍କୁଲରେ ଏନସିଆରଟିରେ ପଢ଼ିଥିଲେ କନଷ୍ଟିଟ୍ୟୁସନ୍ସ, ସୋ ପଲିଟି ନା ଯେତେବେଳେ ଆସେ, ପଲିଟି ବୋଲି ଗୋଟେ ସବଜେକ୍ଟ ମାଇଣ୍ଡରେ ଆସେ, ପ୍ରଥମେ ଆମ ମାଇଣ୍ଡକୁ ଗୋଟେ ଜିନିଷ ଆସେ କି କନଷ୍ଟିଟ୍ୟୁସନ୍, what is constitution? ଯେତେ ସାରା ଲଜ୍ ଆମର ଏବେ ଆମେ ଦେଖୁଛେ, ଲଜ୍ ବନା ହେଇଛି, ଯାହା ବି ସବୁ ମାନେ ଚାଲିଛି ଏବେ ସାରା, ମାନେ କଣ୍ଟିନ୍ୟୁଇଂ ଚାଲିଛି, କରେଣ୍ଟଲି ସବୁ ସିଚୁଏସନ୍ ହେଉଛି, ସେ ମତଲବ ଟ୍ରାନ୍ସପୋର୍ଟେସନ୍ ଲ ହଉ କି ଲେବର ଲଜ୍ ହଉ, what ever ଯାହା ବି କିଛି ହଉ, ସବୁ କିଛି ଆକର୍ଡିଂଲି କନଷ୍ଟିଟ୍ୟୁସନ୍ ହେଉଛି। I mean, କନଷ୍ଟିଟ୍ୟୁସନରେ ଯାହା ସବୁ ଲଜ୍ ବନା ହେଇଛି, ତାର ଆକର୍ଡିଂଲି ଆମର ଆକ୍ସନଟା ହେଉଛି। ତ କନଷ୍ଟିଟ୍ୟୁସନଟା କାହିଁକି ବନା ହେଲା, what is the need of doing this, ସେଟା ଜାଣିବା ଦରକାର ନା। କେବେ ବନା ହେଲା, କ'ଣ ଦରକାର ଥିଲା ବନେଇବା? ସେମିତି ତ ମନ ଇଚ୍ଛା କାମ ବି ହେଇପାରିଥାନ୍ତା। So we are going to study about the historical background of the constitution. କେମିତି ବନା ହେଲା, କେବେ ବନା ହେଲା, କାହିଁକି ବନା ହେଲା, ଓକେ? ସୋ ଆକ୍ଚୁଆଲି ତମେ ଏଟାକୁ ଗୋଟେ ଷ୍ଟ୍ରେସ୍ରେ ଭାବନି। ଆମେ ଯେତେବେଳେ ଗୋଟେ UPSC candidate, ମାନେ ମୁଁ କହୁଛି ଗୋଟେ, ମାନେ ତମକୁ ଗୋଟେ କଥା, ସବୁବେଳେ ଗୋଟେ ଗପ ଭଳିଆ ମାଇଣ୍ଡରେ ଶୁଣ, କାହିଁକିନା ମୁଁ ଯେମିତି ସ୍ଲାଇଡ୍ସଟା ବନେଇଛି, କିଛି ଯଦି ନୋଟ୍ସ ବି ନ କରୁଛ, ଖାଲି ଗୋଟେ କି ନୋଟ୍ସ ବନଉଛେ। Key notes and revision is the key to success. ଯେତେବେଳେ ଆମେ ଗୋଟେ ଜିନିଷଟା ପଢୁଛେ, କୋଉ ବି ଆଜି ମୁଁ ହୁଏ କି କେହି ବି ଟ୍ୟୁଟର ଯେତେବେଳେ ପଢଉଛନ୍ତି, ଆମେ ଯେତେବେଳେ ଗୋଟେ କି ନୋଟ୍ସଟା ମାଇଣ୍ଡରେ ରଖିବା, ଗୋଟେ କି ପଏଣ୍ଟସ୍, ସେଟା ଆମକୁ ଆଗକୁ ରିଭିଜନ ହେବାରେ ହେଲ୍ପ କରିବ। ତ ସବୁବେଳେ ମାଇଣ୍ଡ ରଖ, ଯେତେ ବି ସ୍ଲାଇଡ୍ସ ଏବେ ମୁଁ ଓପନ୍ କରିବି, ସବୁବେଳେ ଗୋଟେ କି ନୋଟ୍ସଟା ମାଇଣ୍ଡକୁ ଆସିବା ଦରକାର, ଯେମିତିକି ମୁଁ ନେକ୍ସଟକୁ ଗଲା ବେଳକୁ ସେଇଟା ରିଭିଲ୍ ହେଉଥିବ ମାଇଣ୍ଡରେ। ଠିକ ଅଛି? ଓକେ। ସୋ ମୁଁ ଯେବେ ଏମିତି କହିଲି କି କି ନୋଟ୍ସ, କି ପଏଣ୍ଟସ୍, ତ ଫାଷ୍ଟ ଆମର କି ପଏଣ୍ଟସ୍ ହବ କ'ଣ? ଅଗଷ୍ଟ ଡିକ୍ଲାରେସନ। କ'ଣ ହବ? First key point should be, ମୁଁ ଏଠି ଲେଖୁଛି ଗୋଟେ, ଅଗଷ୍ଟ ଡିକ୍ଲାରେସନ୍ସ। ଆର ମିନିଂ କ'ଣ? ଯେତେବେଳେ ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡକୁ ପଢୁଛେ, ତ ଷ୍ଟାର୍ଟିଂରେ ମାଇଣ୍ଡରେ ଆସିବା ଦରକାର, ଆଚ୍ଛା, ଅଗଷ୍ଟ ଡିକ୍ଲାରେସନଠୁ ତାହେଲେ ଏଇ ବ୍ୟାକଗ୍ରାଉଣ୍ଡଟା ଷ୍ଟାର୍ଟ ହେଇଥିଲା କନଷ୍ଟିଟ୍ୟୁସନ ମେକିଂର ପ୍ରୋସେସଟା। So first key point should be August Declarations, okay? ତ କେତେ ଥିଲା ଡେଟ୍ଟା? 20 August 1917। This one is the second key point. 20 August 1917ରେ କ'ଣ ହେଇଥିଲା? ଗୋଟେ ଏଡୱିନ୍ ମଣ୍ଟେଗୁ ଯିଏ ଥିଲେ, ସିଏ କ'ଣ କଲେ ନା, ସିଏ କିଏ? ଏଡୱିନ୍ ମଣ୍ଟେଗୁ କିଏ? ସିଏ ହେଉଛନ୍ତି Secretary of State for India. ସେତେବେଳେ ଇଣ୍ଡିଆ ଭାବନି, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ଥିଲା, ବଟ୍ ତାକୁ ଇଣ୍ଡିଆ ବୋଲି କୁହାଯାଉଥିଲା। ତ ସିଏ ଥିଲେ Secretary of State for India. ସିଏ କ'ଣ କଲେ ନା, ଗୋଟେ ଡିକ୍ଲାରେସନଟା ଆସିକି ଦେଲେ। କ'ଣ ଡିକ୍ଲାରେସନ ଦେଲେ? ତ ଏବେ ସ୍ଲାଇଡରେ ପଢିପାରୁଥିବ। The policies of His Majesty's government is that of the gradual development of self-governing institutions with a view to the progressive realization of responsible government in India as an integral part of the British Empire. କିଛି ଏତେ ଷ୍ଟ୍ରେସ୍ ଭାବିବା ଦରକାର ନାହିଁ। ଆମକୁ ଦିଟା ପଏଣ୍ଟ ଏଠି ଦେଖିବାର ଅଛି, ଦିଟା ଅଣ୍ଡରଲାଇନ୍ କରିବାର ଅଛି। ଗୋଟେ ହେଲା ଆମର what is progressive realization and another one is responsible government. ତ ତାଙ୍କର ଗୋଟେ ହିଁ ଭିଜନ ଥିଲା to make India a responsible government. ତ ଆମକୁ ଏଇଟା ଜାଣିବାର ଅଛି ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟଟା କ'ଣ, ଆଉ କିଛି ଜାଣିବାର ନାହିଁ। ତ ତାଙ୍କ ଡିକ୍ଲାରେସନର ଭିଜନ ଥିଲା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ, ଓକେ? ଆଚ୍ଛା, ତ ଏସବୁ ଆମେ ଜାଣିଦେଲେ। ଦିଟା କ୍ୱେଶ୍ଚିନ୍ ଏବେ ମାଇଣ୍ଡକୁ ଆସିବ। ମୁଁ ପୁଣି ଥରେ ମୁଁ କହିଥିଲି, ଫାଷ୍ଟ ସ୍ଲାଇଡରୁ ଗୋଟେ କଥା କହିଛି, କି ପଏଣ୍ଟସକୁ ମାଇଣ୍ଡ ରିଭିଲ୍ କର। ତ ଫାଷ୍ଟ କି ପଏଣ୍ଟସ୍ ଥିଲା ଆମର କ'ଣ? 1920 ଅଗଷ୍ଟ 17, ଦେନ୍ ଅଗଷ୍ଟ ଡିକ୍ଲାରେସନ। ସେକେଣ୍ଡକୁ ଆସିଲା ଦିଟା କ୍ୱେଶ୍ଚିନ୍ସ। ୱାଇ ତାପରେ ସେଟା କେତେ ହେଲା? 1ରୁ 3କୁ ଇନକ୍ରିଜ୍ କରାହେଲା। Okay, then second points, Indians were allowed in the important committee such as finance committee. ଆଗରୁ କୋଉ ବି କମିଟିରେ ଇଣ୍ଡିଆର ପାର୍ଟିସିପେସନ ନଥିଲା। ନର୍ମାଲି ବ୍ରିଟିଶ ମାନେ ସବୁ ଜିନିଷ ହ୍ୟାଣ୍ଡେଲ କରୁଥିଲେ। ତ ଏବେ କ'ଣ ହେଲା, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଟି, ଯେମିତି ଫାଇନାନ୍ସ କମିଟି ହେଲା, ଆଉ ଏମିତି ବହୁତ ସାରା କମିଟିରେ ଇଣ୍ଡିଆର ପାର୍ଟିସିପେସନକୁ ଇନକ୍ରିଜ୍ କରାହେଲା। ଓକେ, ଆଚ୍ଛା, ଦେନ୍ ଯଦି ଥାର୍ଡକୁ ଆସିବା, majority of members of Indian Legislative Council were to be elected. ଆଗରୁ ଇଲେକ୍ସନ ହେଉନଥିଲା, ତ ଏବେ ଫାର୍ଷ୍ଟ ଟାଇମ୍ ଇଲେକ୍ସନ ହେଲା। କେବେ ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1920ରେ ଫାର୍ଷ୍ଟ ଇଲେକ୍ସନ ୱାଜ୍ ମେଡ୍। 1920ରେ ଫାର୍ଷ୍ଟ ଇଲେକ୍ସନ ହେଇଥିଲା, ଯେଉଁଥିରେ ଯେଉଁ ଆମର ଇଣ୍ଡିଆନ୍ ଲେଜିସ୍ଲେଟିଭ କାଉନସିଲର ମେମ୍ବର୍ସ ମାନେ ଥିଲେ, ଯେଉଁମାନେ ଇଲେକ୍ସନ ଦ୍ୱାରା ହିଁ ତାଙ୍କ ସିଟ୍ସ ଫୁଲଫିଲ୍ ହେଲା। ବୁଝିପାରିଲ? ତାମାନେ ଆଗରୁ ଇଲେକ୍ସନ ହଉନଥିଲା, ଏବେ ଇଲେକ୍ସନ ହେଇକି ସେମାନଙ୍କ ସିଟ୍ସ ଫୁଲଫିଲ୍ ହେଲା। ତ କେତେ ପଏଣ୍ଟ ହେଲା? ତିନିଟା ପଏଣ୍ଟସ୍। ଦେନ୍ ଫୋର୍ଥ ପଏଣ୍ଟ ଯଦି ଯିବା, it propose to set up Central Public Service Commission. ସେ ଗୋଟେ କ'ଣ ସେଟଅପ୍ କଲା, ପ୍ରପୋଜ କଲା ସେଟଅପ୍ କରିବା ପାଇଁ ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ। ତ ଏଇଟା ହେଲା first step to make the self government or responsible government, ଯୋଉଟାକି ଫାର୍ଷ୍ଟ ଷ୍ଟେପ୍ ଥିଲା ତମର Government of Act 1919. Okay, ଆଚ୍ଛା, ତମେ କହିବ କି ma'am, Government of Act 1919 ତ ହେଇଗଲା, ତ ଏଇନା ଆମେ ସପୋଜ ଦେଖ, ମୁଁ ଏଇନା ଏଇଠି ଗୋଟେ ମୁଁ ମାନେ ଯେମିତିକି ତମେ କିଛି ଗୋଟେ କାମ କରୁଛ, ସପୋଜ କିଏ କେଉଁ ଅଫିସରେ ଅଛି କି କିଏ କେଉଁଠି କ'ଣ କରୁଛି, କେଉଁ ଜବ୍ ହୋଲ୍ଡର ଅଛି, ତ ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ତ କିଏ ଗୋଟେ ଅପର ହେଡ୍ ଦରକାର ନା ଦରକାର ନାହିଁ? ନା ମନ ଇଚ୍ଛା ଯିଏ ଚାହିଁବ ସେ କାମ କରିଦେବ? ଏଇନା ମୁଁ ଆସିବି, ମନ ଇଚ୍ଛା କିଛି ବି କହିବି, ବଟ୍ ମୋତେ ବି ତ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ କିଏ ତ ଗୋଟେ ଥିବା ଦରକାର। ତ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1919କୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ, ଚେକ୍ ଆଣ୍ଡ ବାଲାନ୍ସ ମିନ୍ସ ସେଥିରେ କ'ଣ କ'ଣ ରିଫର୍ମସ୍ ହେଇପାରିବ, ସେଥିରେ ଆଉ କ'ଣ ସଜେଷ୍ଟ କରାଯାଇପାରିବ, ସେଥିପାଇଁ ଗୋଟେ କମିଶନ ଗଢ଼ା ହେଲା। କ'ଣ ଗଢ଼ା ହେଲା? ଗୋଟେ କମିଶନ, ଯାହାର ନାଁ ଥିଲା ସାଇମନ କମିଶନ। କ'ଣ ଥିଲା? କ'ଣ ଥିଲା? Simon commission. ସେଟା ଅଲରେଡି 1927ରୁ ହିଁ ତିଆରି ହେଇଯାଇଥିଲା, ଯୋଉଥିରେ କି କେତେଟା ମେମ୍ବର ଥିଲେ? ସାତଟା। ଏଠି ମୁଁ ସିପ୍ସ କରିଦେଇଛି, ଏଇଟା ଆକ୍ଚୁଆଲି ପାଞ୍ଚଟା ମେମ୍ବର୍ସ, ମାନେ ମୁଁ ବନେଇଛି ଡ୍ରଇଂଟା, କିନ୍ତୁ actually there were seven members in the Simon Commission. This was set up because to suggest and reforms Government of Act 1919. Okay. ଆଚ୍ଛା, ଏଥିରେ କ'ଣ ହେଲା? ଏଇଟା ବି obviously allowed increase participation in the British India administration, gradual development of self governing institution. ମାନେ ଦେଖ, ଆସ୍ତେ ଆସ୍ତେ ବ୍ରିଟିଶ ମାନଙ୍କର ଯୋଉ ମୋଟିଭ ଥିଲା ସେଟା ପୁରା ହେଇ ହେଇ ଯାଉଛି। ତାଙ୍କର ମୋଟିଭ କ'ଣ ଥିଲା? ସେଲ୍ଫ ଗଭର୍ଣ୍ଣମେଣ୍ଟ ବନେଇବାର। ତ ଗୋଟେ ଷ୍ଟେପ୍ ହେଲା ଆଗେ କ'ଣଟା ହେଲା? ମୁଁ କହିଛି ବାର ବାର ରିଭିଜନ କରିବ, ଯାହା ବି ପଢୁଥିବ ପ୍ରିଭିୟସ୍ ସ୍ଲାଇଡ୍ ରିଭାଇଜ ହଉଥିବ। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଷ୍ଟାର୍ଟିଂରୁ ଆମେ ପଢିଲେ 1920 ଅଗଷ୍ଟ 17ରେ ହେଲା ଆମର ଡିକ୍ଲାରେସନ୍ସ। ତ ଡିକ୍ଲାରେସନରେ କ'ଣ ମୋଟିଭ ଥିଲା? Self government or responsible government. Self government ବନେଇବା ପାଇଁ ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? Government of Act 1919. ତାପରେ କି ପଏଣ୍ଟସ୍ କ'ଣ ଆସିବ? ତାକୁ ରିଫର୍ମସ୍ ସଜେଷ୍ଟ କରିବା ପାଇଁ କ'ଣ ହେଲା? Simon Commission. Okay, done or not? Okay, then ଇଏ ହେଲା ଆମର ସାଇମନ କମିଶନସ୍। ତ ସାଇମନ କମିଶନ ହେଇଗଲା, ସାଇମନ କମିଶନ ଇଣ୍ଡିଆକୁ ଏବେ ପଳେଇ ଆସିଲା। ତ ତାର ରିପୋର୍ଟ କେବେ ସବମିଶନ କଲା ସାଇମନ କମିଶନ? ସାଇମନ କମିଶନ ତାର ରିପୋର୍ଟକୁ ମେ 1930ରେ ସବମିଶନ କଲା। କ'ଣ ମ୍ୟାମ୍, କ'ଣ ରିପୋର୍ଟ ଥିଲା? ସେ ରିପୋର୍ଟରେ ଏଇଟା ଥିଲା କି କ'ଣ କ'ଣ ରିଫର୍ମସ୍ ହେଇପାରିବ, କ'ଣ କ'ଣ ସଜେସନ ହେଇପାରିବ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1919ରେ। ଓକେ, ସେଇ ରିପୋର୍ଟଟା ସେ 1930 ମେରେ ସବମିଶନ କଲା। ଠିକ ଅଛି, ଓକେ। ଆଚ୍ଛା, ରିପୋର୍ଟ ତ ହେଇଗଲା। କ'ଣ ଗୋଟେ ଜିନିଷର ଆମେ ରିପୋର୍ଟ ଏବେ ଦେଇଦେଲେ, ସେ ରିପୋର୍ଟଟା କ'ଣ ସେମିତି ମାନେ ରହିଯିବ ଷ୍ଟୋରରେ? ସେଟା ପୁଣି ବାହାରକୁ ଆସିବ ନା ନାହିଁ? ତାର ଆଉଟକମ୍ସ ଦେଖାହବ ନା ଦେଖାହବନି? ତ ସେଇ ରିପୋର୍ଟକୁ ପୁଣି କିଏ ଗୋଟେ ଡିସ୍କସ୍ କରିବ। ତ ସେଇ ରିପୋର୍ଟର ଡିସ୍କସନ ପାଇଁ ହେଲା ରାଉଣ୍ଡ ଟେବୁଲ କନଫରେନ୍ସ। କ'ଣ ହେଲା? Round table conference. ତ this is the fifth key point. First two key points ମନେ ରଖି ନୋଟ୍ କରିକି ଚାଲ। ମୁଁ ଯାହା ଯାହା କି ପଏଣ୍ଟସ୍ କହୁଛି ସବୁ ଗୁଡ଼ାକ ନୋଟ୍ସ ହବ।
ତମର ଯଦି ହାର୍ଡଲି 27ଟା ସ୍ଲାଇଡ୍ ଅଛି, ଯଦି ଲାଷ୍ଟକୁ ତମେ କି ପଏଣ୍ଟସ୍ ଲେଖି ଲେଖି ଯାଉଥିବ, ହାର୍ଡଲି ଗୋଟେ ପେଜରେ 12ଟା କି 13ଟା କି ପଏଣ୍ଟସ୍ ଥିବ, ଯାହାକୁ ଦେଖିକି ତମେ ଗୋଟେ ହୋଲ୍ ପିକ୍ଚର ମେମୋରାଇଜ୍ କରିପାରିବ କି ଓ ଆଚ୍ଛା, ୟାର ବ୍ୟାକଗ୍ରାଉଣ୍ଡରେ ଏଇଟା ଏଇଟା ଥିଲା, ତାପରେ ଏମିତି ହେଲା, ଗ୍ରାଜୁଆଲି ଏଇଟା ଲାଷ୍ଟକୁ ହେଲା। ସେମିତି ହେଲେ ତମର ଗୋଟେ ଷ୍ଟୋରି ଭଳିଆ ମନେ ରହିଯିବ। ଆଉ ଯଦି ମଗ୍ ଅପ୍ କରିବାକୁ ଚେଷ୍ଟା କରିବ, କାହିଁକିନା OPSC UPSCରେ ଆମକୁ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି। ଯେମିତିକି ଆଗରୁ ଯଦି କ୍ୱେଶ୍ଚିନ୍ ଆସୁଥିଲା, ମନେକର ଯଦି ମୁଁ ଗୋଟେ ହିଷ୍ଟ୍ରି କଥା କହିବି, ଭାସ୍କୋଡା ଗାମା କେବେ ଡିସ୍କଭର କରିଥିଲେ ରୁଟ୍ ଇଣ୍ଡିଆକୁ, ଟ୍ରେଡ୍ ରୁଟ୍, ଆଗରୁ ଏମିତି କ୍ୱେଶ୍ଚିନ୍ ଆସୁଥିଲା OPSC। ବଟ୍ ଏବେ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଆସୁନି। ଏବେ ବହୁତ ସାରା ଅପସନ୍ସ ଆସୁଛି ୱିଥ୍ ଆନାଲିସିସ୍ ଯେ କାହିଁକି ଡିସ୍କଭର କରିଥିଲେ, ୱାଇ ଡିସ୍କଭର କରିଥିଲେ, what was the reason behind this. ତ ଆମକୁ କ'ଣ କରିବାର ଅଛି? ପ୍ରତିଟି ପଏଣ୍ଟକୁ ଆନାଲିସିସ୍ କରିବାର ଅଛି ନା ନାହିଁ? ତ ସେଥିପାଇଁ key point is very important and analysis is very important, okay? ତ ମୁଁ ଯେଉଁଟା କହିଲି ପୂର୍ବରୁ, ଆମର ରିପୋର୍ଟକୁ ଡିସ୍କସନ୍ କରିବା ପାଇଁ ଆସିଲା ରାଉଣ୍ଡ ଟେବୁଲ କନଫରେନ୍ସ ହେଲା। କେତେଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଲା? ହାର୍ଡଲି ତିନିଟା, ଯୋଉଟାକି ହେଇଥିଲା 1930ରୁ 1932। ବୁଝିହେଲା? 1930ରୁ 1932 ଭିତରେ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ଠିକ ଅଛି? ତ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯୋଉଟାକି ହେଲା 12 November to 19 January, ଠିକ ଅଛି? ତ ଫାଷ୍ଟଟା ହେଲା 12 November 1930 to 19 January 1931. This was the first round table conference ଯୋଉଟାକି ହେଇଥିଲା। ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? ଦେଖ ଏବେ ତ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା 12 November 1930 to 19 January 1931. ଆଚ୍ଛା, ରାଉଣ୍ଡ ଟେବୁଲ କନଫରେନ୍ସକୁ କିଏ କିଏ ସବୁ ଆସିଥିଲେ? ବହୁତ ସାରା ପଲିଟିକାଲ ହେଡ୍ସ ଆସିଥିଲେ, ପ୍ରିନ୍ସଲି ଷ୍ଟେଟ୍ସ ଇଣ୍ଡିଆର ସବୁ ଆସିଥିଲେ। ସେମାନଙ୍କ ପାର୍ଟିସିପେସନରେ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଯୋଉଟାକି ଫାଷ୍ଟଟା ମୁଁ ଏବେ କହିଲି। ଆଚ୍ଛା, ସେକେଣ୍ଡଟା କେବେ ହେଲା? ଆଚ୍ଛା, ସେକେଣ୍ଡଟା କେବେ ହେଲା ଦେଖିବା। ଆଚ୍ଛା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା 7 September 1931 to 1 December 1931. This is very important, just note it down. The second round table conference ହେଲା 7 September 1931 to 1 December 1931. Okay. ଆଚ୍ଛା, then we will go to the third round table conference. Then we will go to the third. ଆଚ୍ଛା, ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? 1932 ନଭେମ୍ବର। କେବେ ହେଇଥିଲା? 1932 ନଭେମ୍ବର। ତ ଟୋଟାଲ 1932 1932 ଭିତରେ କେତେଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା? ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। କେବେ କେବେ ହେଇଥିଲା? ମେମୋରାଇଜ କରିଦେଲ। ଦେନ୍ କ'ଣ ପାଇଁ ହେଇଥିଲା? ୱାଇ? ସାଇମନ କମିଶନର ରିପୋର୍ଟକୁ ଡିସ୍କସ୍ କରିବା ପାଇଁ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଯୋଉଥିରେ କି ଇଣ୍ଡିଆର ପଲିଟିକାଲ ହେଡ୍ସ, ଇଣ୍ଡିଆର ପ୍ରିନ୍ସଲି ଷ୍ଟେଟ୍ସ ମାନେ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବି ପାର୍ଟିସିପେସନ କରିଥିଲେ। Okay, this is the sixth key point, round table conference. Okay. ଆଚ୍ଛା, ଏଇଟା କ'ଣ ଜାଣିପାରୁଥିବ ନା ଜାଣିପାରୁନ? ଏଇଟା ଦେଖିପାରୁଥିବ, ରୋଡ଼ରେ ଗଲା ଭଳିଆ ଏଇଟା ଏମିତି ଲେଖାଯାଇଥାଏ। ତ first road we have covered already, I have told to first road to the self government, responsible government. ଦେଖ, ଏଇଟା କ'ଣ? ଏଇ ଯେଉଁ ମୁଁ ଯେଉଁ ଡ୍ରଇଂଟା ବନେଇ ବନେଇ ଯାଉଛି, ମୁଁ ଅଲରେଡ଼ି ଗୋଟେ ଷ୍ଟେପ୍ସ କଭର କରୁଛି, that's Y ମୁଁ ରିପିଟ୍ କରୁଛି। ଦେଖ, ମୁଁ ରିପିଟ୍ କରିଥିବି ଯେମିତିକି, ଆଚ୍ଛା, ମୁଁ ତମକୁ ଦେଖେଇ ଦେଉଛି। ଦେଖ, ଏଇଠି ଗୋଟେ ରିପିଟ୍ କରିଥିଲି, ଏଠି ଲେଖା ହେଇଥିଲା 1 means this was the first step, okay? ତ ଯଦି ଏଇଠିକି ଆସିବା, ଦେଖ, ତ ଏଠି 1, 2, 3, I mean self government ବନେଇବା ପାଇଁ ଆମର ତିନିଟା ଷ୍ଟେପ୍ସ ଆମେ ଅଲରେଡ଼ି କଭର କରିଦେଲେ। ଯେମିତିକି ଫାର୍ଷ୍ଟଟା ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1919, ତାପରଟା ଥିଲା ଆମର ସାଇମନ୍ କମିଶନ, ଦେନ୍ ଥାର୍ଡ ଥିଲା ରାଉଣ୍ଡ ଟେବୁଲ କନଫରେନ୍ସ, ଓକେ? କ'ଣ ଥିଲା? Round table conference. ଆଚ୍ଛା, ତ ଏଇଠି ଜଣେ ଥିଲେ ଯିଏ ଆସିଲେ ଏମ୍ ଏନ୍ ରୟ। କିଏ ଆସିଲେ? ଏମ୍ ଏନ୍ ରୟ। ସେ 1934ରେ ଆସିଲେ। ସେ କହିଲେ, ହଉ ଠିକ୍ ଅଛି, ସେଲ୍ଫ ଗଭର୍ଣ୍ଣମେଣ୍ଟ ବନେଇବା, ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ବନେଇବା, ଠିକ୍ ଅଛି, it's a very good step, but ଗୋଟେ କନଷ୍ଟିଟ୍ୟୁସନ୍ ତ ନିହାତି ରହିବା ଦରକାର ନା ଦରକାର ନାହିଁ? ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତ ବନିଯିବ, ହେଲେ ତା ପାଇଁ କିଛି ଲଜ୍ ବନିବା ଦରକାର। ଯାହା ବି ଗଭର୍ଣ୍ଣମେଣ୍ଟ କରିବ, ଲଜ୍ ଆକର୍ଡିଂଲି କରିବ ନା କରିବନି? ତ ସିଏ ଆସିକି, he was the first person. Who was the first person? This one is the seventh key point. M.N. Roy was the first person to put forward the idea of Constituent Assembly of Indians. ତ ସିଏ ହିଁ ଆସିକି ଗୋଟେ ଆଇଡିଆଜ ଦେଲେ କି ନାଇଁ, ଗୋଟେ କନଷ୍ଟିଟ୍ୟୁସନର ଆବଶ୍ୟକତାଟା ଅଛି। Not propose, just a idea. That was just a idea. ସେ ପ୍ରପୋଜ କରିନଥିଲେ, ସେ ଜଷ୍ଟ ଏ ଆଇଡିଆ ଦେଇଥିଲେ, ନାଇଁ, ଗୋଟେ କନଷ୍ଟିଟ୍ୟୁସନ, ସେଲ୍ଫ ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲିର ଆବଶ୍ୟକତାଟା ଅଛି, ଓକେ? ଆଚ୍ଛା, ଏଇଟା 1934ଟା ଏବେ ହେଇଥିଲା, ତ 1934 ସରିଗଲା। ଦେନ୍ ରାଉଣ୍ଡ ଟେବୁଲ କନଫରେନ୍ସର ଯେଉଁ ଆଉଟକମ୍ସଟା ଆସିଲା, ତାର ଆଉଟକମ୍ ଥିଲା 1930ରୁ 1932 ଭିତରେ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ତ କିଛି ଗୋଟେ ତାର ଆଉଟକମ୍ ଥିବ ନା, କିଛି ଗୋଟେ ଡିସ୍କସନ୍ ହେଇଥିବ, ସେମାନେ କିଛି ଗୋଟେ ଡିସାଇଡ୍ କରିଥିବେ। ତ ତାର ଆଉଟକମ୍ସଟା ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935। ତ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ର ପ୍ରୋଭିଜନ କ'ଣ ଥିଲା? ତମକୁ ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ରେ କ'ଣ ହେଇଥିଲା, କ'ଣ ପାଇଁ ବନା ହେଲା ତାକୁ, କାହିଁକି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935 ର ଗୋଟେ ପ୍ରପୋଜାଲ ଦେଲେ, ୱାଇ? ତ there are two provisions. What are that? First one is provincial were given autonomy and responsible government was introduced at provincial level. ଆଚ୍ଛା, ଏଇ ପଏଣ୍ଟଟାକୁ ଦେଖି ତମେ ତ ବୁଝିପାରୁଥିବ କି ମ୍ୟାମ୍, ଅଲରେଡ଼ି ବ୍ରିଟିଶର୍ସ ମାନେ ତାଙ୍କର ମୋଟିଭର ଆସପାସକୁ ପଳେଇ ଆସିଲେଣି। ସେମାନଙ୍କର କ'ଣ ଥିଲା? ପୁରା ହୋଲ୍ ଇଣ୍ଡିଆରେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ। ଆଟଲିଷ୍ଟ ପ୍ରୋଭିନ୍ସିଆଲ ଲେଭେଲରେ ତ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟଟା ବନେଇଦେଲେ ନା ନାହିଁ? ତ ତାଙ୍କର ଏଇଟା ଗୋଟେ ଷ୍ଟେପ୍ସ ପୁରା ପାଖକୁ ଆସୁଥିଲା। ତାଙ୍କ ଯେଉଁ ଏମ୍ ଥିଲା ଜଷ୍ଟ ପାଖାପାଖି ହିଁ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ରେ ଥିଲା। ଆଉ କ'ଣ ଥିଲା? Large number of people were allowed to vote now, 10% of the total population. ଆଗରୁ ତ ଭୋଟିଂ ସିଷ୍ଟମ ନଥିଲା, ଭୋଟ ଦେଇ ହେଉନଥିଲା। ଏବେ 10% of the total population vote ଦେଇପାରୁଥିଲେ, ଠିକ୍ ଅଛି? ତ ଏଇଟା ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ର ରେଜଲ୍ଟସ୍, ତାର ଫିଚର୍ସ ଥିଲା, ସରି, ଫିଚର୍ସ ଥିଲା। ତ this one is the eighth key point, that was Government of Act 1935, which was the outcome of the Round Table Conference. ତ ସ୍ଲାଇଡ୍ ଗୁଡ଼ା ମନେ ରଖିପାରୁଛ, କି ପଏଣ୍ଟସ୍, ଗୋଟେ ମାଇଣ୍ଡ ମ୍ୟାପ୍ ବନାଅ ମାଇଣ୍ଡରେ। ମାଇଣ୍ଡ ମ୍ୟାପ୍ଟା କ'ଣ ମୁଁ ତମକୁ ବତେଇ ଦେଉଛି ଆଜି, ମାଇଣ୍ଡ ମ୍ୟାପ୍ସ କେମିତି ବନେଇବ। ଦେଖ, ମୁଁ ଅଲରେଡ଼ି ଏଇଠି ଗୋଟେ ମାଇଣ୍ଡ ମ୍ୟାପ୍ ବନେଇଛି। One minute, I will show you. ଦେଖ, this one is the mind map. ଯଦି ଏତିକି ଜଣେ ମାଇଣ୍ଡରେ ରଖିପାରିଲା, ତାକୁ ହୋଲ୍ ଟୋଟାଲ 27ଟା ସ୍ଲାଇଡ୍ସ ମନେ ରହିଯିବ। ଦେଖ, ମୁଁ ଅଲରେଡ଼ି ଯାହା ଯାହା ସବୁ କଭର କଲି ଏଥିରେ ଲେଖିଛି। ଯେମିତିକି 1934 ଏମ୍ ଏନ୍ ରୟ ଆସିଲେ, ପୁଣି ରାଉଣ୍ଡ ଟେବୁଲ କନଫରେନ୍ସର ରେଜଲ୍ଟ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935। ତାପରେ ତମର ମାଇଣ୍ଡରେ ଆସିବା ଦରକାର 1935ର ଫିଚର୍ସ କ'ଣ ଥିଲା, ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା। That was the another thing, but first ସେସବୁ ମନେ ରଖିଲେ ଆମ ମନରେ ଗୋଟେ ମାଇଣ୍ଡ, କାହିଁକିନା ଦେଖ, ସିଲାବସ୍ is very vast. ଆମକୁ ଟିକେ ସ୍ମାର୍ଟ ୱାର୍କ କରିବାର ଅଛି। ଯଦି ହାର୍ଡ ୱାର୍କ କରିବେ, ତାହେଲେ ସେଇ ଇଏରେ ପହଞ୍ଚି ପାରିବାନି, ବହୁତ ଟାଇମ୍ ଲାଗିଯିବ, hardly 2 years, 3 years. But ଯଦି ଆମକୁ ସ୍ମାର୍ଟ ୱାର୍କରେ ଆଚିଭ୍ କରିବାର ଅଛି ଆମର ଗୋଲ୍କୁ, ତ ଆମକୁ ବହୁତ ଜଲ୍ଦି ଜଲ୍ଦି ଜିନିଷଟାକୁ କଭର କରିବାକୁ ପଡ଼ିବ। ତାମାନେ ଆମକୁ ମାଇଣ୍ଡ ମ୍ୟାପ୍ସ ବନେଇକି ରିଭିଜନ କରିବା ଦରକାର। ଯେତେବେଳେ ନୋଟ୍ସ ଲେଖିବା ଷ୍ଟାର୍ଟ କରିବ, ଗୋଟେ ମାଇଣ୍ଡ ମ୍ୟାପ୍ ବନେଇ ଦେଇଥିବ। ଲାଷ୍ଟକୁ ସବୁ ନୋଟ୍ସର ଏଣ୍ଡରେ there should be a mind map, so that ଯେବେ ବି ରିଭିଜନ କରିବ, ସେ ମାଇଣ୍ଡ ମ୍ୟାପ୍ଟା ହିଁ ରିଭିଜନ ହେବ। ମୋତେ ଗୋଟେ କଥା କୁହ, ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବା, ଆମେ କ'ଣ ପୁରା ଥାଉଜେଣ୍ଡସ୍ କପିର ନୋଟ୍ସକୁ ପଢ଼ିପାରିବା?
ତ ସେତେବେଳେ କ'ଣଟା କାମ ଦେବ? That one is the mind map only, okay? ତ ମାଇଣ୍ଡ ମ୍ୟାପ୍ସ କରିବାକୁ କେବେ ବି ଭୁଲିବେନି, କାହିଁକିନା ୟୁପିଏସ୍ସିର ଆନ୍ସର ରାଇଟିଂରେ ମାଇଣ୍ଡ ମ୍ୟାପ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଭଲସେ ଦେଖ ଏଇ ପିକ୍ଚରଟାକୁ, ଦେଖିପାରୁଛ ନା? ଅଲରେଡ଼ି ଆମେ ଏଇ ଯାଏଁ କଭର କରିଦେଇଛେ। ଏମ୍ ଏନ୍ ରୟଙ୍କ କଥା କହିଦେଲେ, 1934ରେ ଆସିଲେ ସିଏ, କହିଦେଲେ କି ନାଇଁ ନା, ଆମକୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର। He was just given the ideas to make constituent assembly. ତାପରେ ଆମର ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935। ତ ଆମେ 4 ନମ୍ବର ଷ୍ଟେଜରେ ପହଞ୍ଚି ଯାଇଛେ। ଆଚ୍ଛା, 1935ରେ କ'ଣ ହେଲା? ଡିମାଣ୍ଡ କରାହେଲା। କ'ଣ ଡିମାଣ୍ଡ ହେଲା? Demand of Constituent Assembly of India became official demand of the INC. ଆଚ୍ଛା, ସିଏ ତ ଆସିକି ପ୍ରପୋଜାଲ ଦେଲେ କି ଜଷ୍ଟ ବନା ହେବା ଦରକାର, ପୁଣି ଡିମାଣ୍ଡ ଗୋଟେ କିଏ କରିବ ନା ନାଇଁ? ତ ଆଇଏନସି ଡିମାଣ୍ଡ କଲା, ନାଇଁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନିବା ଦରକାର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯୋଉଟାକି 1935ରେ ହେଇଥିଲା। ଓକେ, ଡନ୍, ବୁଝିଲ? ଆଚ୍ଛା ଦେଖ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଡିମାଣ୍ଡ କରିଦେଲା। ଦେନ୍ 1938ରେ ଆସିଲେ ଆମର କିଏ? ଜବାହରଲାଲ ନେହେରୁ। କିଏ ଆସିଲେ? ଜବାହରଲାଲ ନେହେରୁ। ସେ କହିଲେ, ହଉ ଠିକ ଅଛି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତ ବନେଇବା, ମୁଁ ମାନେ ଆମର କିଛି ବି ପ୍ରୋବ୍ଲେମ ନାହିଁ, but that should be free India constitution must be framed without outside interference. ସେ କହିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନିବ, but there should be only Indians, Britishers ସେଥିରେ ରହିବେନି। ଆରେ, ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବ୍ରିଟିଶର୍ସ ମାନେ କ'ଣ କରିବେ? ଯଦି ତମେ ଏତେ ଚିନ୍ତା କରୁଛ ଆମ ପାଇଁ, ସେଲ୍ଫ ଗଭର୍ଣ୍ଣମେଣ୍ଟ ବନିବାକୁ ଚିନ୍ତା କରୁଛ, ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ବନିବାକୁ ଚିନ୍ତା କରୁଛ, ସୋ ସେଠି ଇଣ୍ଡିଆନ୍ସ ମାନେ ରହିବା ଦରକାର। ଆମ ଡିସିସନରେ ବ୍ରିଟିଶର୍ସ ମାନେ ଆସିକି କ'ଣ କରିବେ? ତ ଜବାହରଲାଲ ନେହେରୁ କହିଲେ 1938ରେ। ଆଚ୍ଛା, this one is the ninth key point, ninth key point. ଆଚ୍ଛା, ମୁଁ ଗୋଟେ କହିଦେଉଛି, ତମେ key point, sorry, mind map ଗୋଟେ ଜାଗାରେ କରିଦେଲ, ଆଉ ଗୋଟେ ସପୋଜ ସାଇଡ୍ରେ ଗୋଟେ ଯେତେବେଳେ ନୋଟ୍ସ ବନଉଛ, ସାଇଡ୍ରେ କ'ଣ କରିବ ନା ଡେଟ୍ ଗୁଡ଼ାକ ଲେଖିଦେବ। ଡେଟ୍ ମିନ୍ସ ସପୋଜ ଏଇ ପେଜ୍ରେ ପାଞ୍ଚଟା ଡେଟ୍ସ ଆମକୁ ମନେ ରଖିବାର ଅଛି। ଯେମିତି ଦେଖ, ମୁଁ ଅଲରେଡ଼ି ଗୋଟେ ଥିଲା ଡେଟ୍ 1919, ତାପରେ ଆମର 1920, ତାପରେ 1934, ତାପରେ 1935, ତାପରେ 1938। ସବୁ ଜିନିଷ ତ ଏକା ବେଳେ ପୁରା ମର୍ଜ ହେଇଯିବ ନା। ତ ସାଇଡ୍ରେ ଗୋଟେ ଡେଟ୍ ସିଷ୍ଟମ କରିଦେବ, ତ ସେ ଡେଟ୍ ଦେଖିଦେଲେ ମନେ ରହିଯିବ, ଆଚ୍ଛା, ଏଇଥିପାଇଁ ଏଇ ଏଇ ଡେଟ୍ସ ଗୁଡ଼ାକ ଇନକ୍ଲୁଡ ଅଛି। ଓକେ, ଠିକ ଅଛି। ତ 1938ରେ ଜବାହରଲାଲ ନେହେରୁ କହିଲେ ନାଇଁ, ଯୋଉ କନଷ୍ଟିଟ୍ୟୁସନଟା ବନିବ, that must be framed without outside interference. ଏଥିରେ ଆଉଟସାଇଡର୍ସ ମାନଙ୍କର ତ ଇଣ୍ଟରଫେରେନ୍ସ ଟୋଟାଲି ବି ରହିବନି, ରହିବା ବି ଉଚିତ ନୁହେଁ। କିଏ କହିଲେ? ଜବାହରଲାଲ ନେହେରୁ କହିଲେ। ଆଚ୍ଛା, ଦେଖିବା ତାଙ୍କ ଡିମାଣ୍ଡଟା ଫୁଲଫିଲ୍ ହଉଛି ନା ନାହିଁ। ଓକେ, ତାପରେ ଆସିଲା 1940। 1940ରେ ଅଗଷ୍ଟ ଅଫର ଦେଲେ ବ୍ରିଟିଶର୍ସ ମାନେ, ଗୋଟେ ଅଗଷ୍ଟ ଅଫର ଦେଲେ, ତାକୁ କୁହାହେଲା ଅଗଷ୍ଟ ଅଫର, ଯୋଉଥିରେ କି ଜବାହରଲାଲ ନେହେରୁଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କରାହେଲା। ତାମାନେ ଜବାହରଲାଲ ନେହେରୁ ଯୋଉ କହିଥିଲେ କି ନାଇଁ, ଆମର ଏ କନଷ୍ଟିଟ୍ୟୁସନ ବନିବ ଯୋଉଥିରେ କି ଇଣ୍ଡିଆନ୍ସ ମାନଙ୍କର ଇଣ୍ଟରଫେରେନ୍ସ ଓନ୍ଲି ରହିବ, ବ୍ରିଟିଶର୍ସ କି ଆଉଟସାଇଡର ମାନଙ୍କ ଇଣ୍ଟରଫେରେନ୍ସ ରହିବ ନାହିଁ, ତ ସେଇ ଡିମାଣ୍ଡଟା ତାଙ୍କର 1940ରେ ବ୍ରିଟିଶର ମାନେ through the August offer accept କଲେ। ଏବେ ବୁଝି ହେଇଗଲା ଜିନିଷଟା ପୁରା whole background. This one is the whole scenario. I mean, this one is the whole mind map. Whatever we have covered the slide till now, ଯେତେଟା ସ୍ଲାଇଡ୍ ମୁଁ କଭର କରି ଆସିଛି, ସବୁରୁ ଯଦି ଆମେ ଟୋଟାଲ ମାଇଣ୍ଡ ମ୍ୟାପ୍କୁ ଦେଖିବା, this is the final mind map, ଯୋଉଥିରେ ମୁଁ ସବୁ ଯାକ କଭର କରିକି ଲେଖିସାରିଛି। ତମକୁ ଏଇଟା ମନେ ରଖିବାର ଅଛି। ଓକେ, ଆଚ୍ଛା, ଟିକେ ମାଇଣ୍ଡ ମ୍ୟାପ୍ ଡିସ୍କସନ୍ କରିଦେବା, ସୋ that ଆମର ରିଭିଜନ ହେଇଯିବ। Okay, first one, 1917. Okay, second one, to make the self government. What were the process? First process was Government of Act 1919. Second, to suggest and reforms, there should be a commission that was known as Simon Commission. For the Simon Commission's outcome and for the report of the Simon Commission, there should be round table conference, and there were three round table conference. This one is the third. Then 1934, M.N. Roy came and he put the idea of to make a constituent assembly. Then Government of Act 1935 came, which was the outcomes of the Roundtable Conference. Okay. Then INC demand the Constituent Assembly. Then 1938, Jawaharlal Nehru demand the free Indian constitution must be framed without interference of outsiders. Then in 1940, August offer accepted the Jawaharlal Nehru demand. This is the whole scenario and whole syllabus. And till now we have covered the part 1 of the historical background of the polity, your polity chapter. Okay? ଆଚ୍ଛା, ତମମାନେ ଯଦି ମଡର୍ଣ୍ଣ ହିଷ୍ଟ୍ରି ପଢ଼ିଥିବ ତାହେଲେ ଜାଣିଥିବ କି ପଲିଟିର ଫାର୍ଷ୍ଟ ଚାପ୍ଟର ଯଦି ଷ୍ଟାର୍ଟ ହେଉଛି, ତାର ରିଲେଭାନ୍ସ ରହୁଛି ମଡର୍ଣ୍ଣ ହିଷ୍ଟ୍ରିରେ। ଯେମିତି ଆମେ ଯଦି ରେଗୁଲେଟିଂ ଆକ୍ଟ 1773 ପଢ଼ିବା, ତ ତାର ରିଲେଭାନ୍ସଟା ମଡର୍ଣ୍ଣ ହିଷ୍ଟ୍ରିରୁ ଆସୁଛି। ମାନେ ମଡର୍ଣ୍ଣ ହିଷ୍ଟ୍ରିରେ ଏମିତି କ'ଣ ହେଇଥିଲା so that we need of the Regulating Act 1773, ଯେଉଁଟାକି ତମେ ମଡର୍ଣ୍ଣ ହିଷ୍ଟ୍ରିରେ ଅଲରେଡ଼ି ପଢ଼ି ସାରିଛ। ଯେମିତିକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟା ଆମେ ମଡର୍ଣ୍ଣ ହିଷ୍ଟ୍ରି ପଢ଼ିଛେ, ତ ତାର କିଛିଟା ଏମିତି ସିନାରିଓ ଥିଲା so that we made the Regulating Act 1773. Okay, so now we are going to study about Regulating Act 1773.